ମର୍ଣ୍ଣିଂ, ଜୟ ଜଗନ୍ନାଥ ଆପଣମାନଙ୍କୁ ଫ୍ରେଣ୍ଡ। କେମିତି ଅଛନ୍ତି ସାଙ୍ଗମାନେ? ଭଗବାନଙ୍କ ଦୟାରୁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାନ୍ତୁ। ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଛାଡଖାଇ କେମିତି କଟିଲା, କେମିତି ଖାଇଲେ, କ'ଣ ଖାଇଲେ, ସବୁ କମେଣ୍ଟରେ ପ୍ଲିଜ୍ କହିବେ। ଆଉ ମୁଁ ବି ଯାହା କରିଛି ଆପଣମାନଙ୍କୁ ଦେଖାଉଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଛାଡଖାଇ କେମିତି କଟିଲା? ତ ମୋର ବହୁତ ସାରା ମଜା ହେଲା ଛାଡ଼ଖାଇରେ। ଆଉ ତ ଆପଣମାନେ କ'ଣ କ'ଣ ଖାଇଲେ ଆଉ ସବୁ ମୋତେ କୁହନ୍ତୁ, ମୁଁ ବି କହୁଛି ଆପଣମାନଙ୍କୁ। ଶୁଣନ୍ତୁ, ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଛାଡଖାଇ କେମିତି ପାଳନ କଲି, କେମିତି କ'ଣ କ'ଣ ଖାଇଲି, ସବୁ ଦେଖନ୍ତୁ। ଚାଲିଲୁ, ବାହାରିଲୁ ବୁଲିବା ପାଇଁ। ଆଉ ଆଜି ଆମ କୁନି ଝିଅର ହାପି ବାର୍ଥଡ଼େ ଅଛି। ଆଉ ହାପି ବାର୍ଥଡ଼େ ବୁଲିବା ପାଇଁ ଚାଲିଲୁ। ସମସ୍ତେ ପୁରା ରେଡ଼ି ହେଇଗଲୁଣୁ। ଏଇଠି ଏବେ ରେଡ଼ି ହେଇଯାଇଛୁ ଆଉ ପ୍ୟାକିଂ ବି ହେଇଯାଇଛି। ଲୁଗାପଟା ଥୋଇଛି ପ୍ୟାକିଂ କରିବା ପାଇଁ। ଗେଲୁ ବି
କ'ଣ କରୁଥିଲୁ? ହଁ, ଲାଗିଛି ପାଉଡ଼ର, ଦେଖିଆ।
ତା ବାବା ଗାଧେଇକି ଆସିଲେଣି, ବାହାରୁଛୁ ଯିବା ପାଇଁ। ଗେଲୁ ତାର ବସି ପାଠ ଲେଖୁଛି। ସରିଲେ ଆମେ ବାହାରିକି ଯିବୁ। ଛତୁଆ ଖାଇବ। ଆଜି କ'ଣ ଆଇଟମ୍? ମାଛ ଭଜା ଚାଲିଛି, ମାଛ ଆଉ ଦେଶୀ ଚିକେନ୍। ଦେଶୀ ଚିକେନ୍ ମାନେ ଦେଶୀ ଚିକେନ୍, ଦେଶୀ କୁକୁଡ଼ା। ତ ଯାଇଥିଲେ ମଟନ୍ ଆଣିବା ପାଇଁ, ଦେଖିଲେ ମଟନ୍ ଭଲ ମିଳିଲାନି ଆଉ ସେଥିଲାଗି ନେଇ ଆସିଲେ, ଦେଶୀ ଚିକେନ୍ ନେଇ ଆସିଲେ। କୁକୁଡ଼ା ଦେଶୀ ଚିକେନ୍ ନେଇ ଆସିଲା ପରେ ଆଉ ଏଠି ମୁଁ ବସି ମାଛ ଭାଜୁଛି। ତ ଅଲରେଡ଼ି ଭାତ ସବୁ ହେଇସାରିଲାଣି, ଭାତ ରୋଷେଇ ସରିଲାଣି, ମାଛ ଭଜା ବି ସରିଲାଣି। ଆଉ ଗେଲୁ ତାର ଆଜି ସକାଳେ ପଖାଳ ଆଉ ମାଛ ଭଜା ଖାଇକି ଗଲା ତାର ସ୍କୁଲକୁ। ସକାଳୁ ସକାଳୁ ମାଛ ଭଜା ପଖାଳ ଖାଇଦେଇକି ପଳେଇଲା। ଆଉ ଆଜି ତ ଛାଡ଼ଖାଇରେ ଆଜି ପୁରା ଜବରଦସ୍ତ ଖାଇବା। ଆଉ ତ କିଛି ନଥିଲା, ପରିବା ନଥିଲା, ଯେଉଁ କିଛି ଆଳୁ ଫାଳୁ, ଯାଇକି ଆଳୁ ଆଣିଲେ ଆଉ ପିଆଜ, ରସୁଣ ସବୁ ନେଇ ଆସିଲେ। ସବୁ ସାଇଜ୍ କରିକି ଥୋଇ ଦେଇଛି। ତ ଚିକେନ୍ ପାଇଁ ଦରକାର ହେବ ଆଳୁ, ଏଗୁଡ଼ା କିଛି ନଥିଲା, ସବୁ ଯାଇକି କାଲି ନେଇ ଆସିଲେ। ମାଛ ଭାଜୁଛି, ତରକାରୀ ଆଉ ମାଛ ତରକାରୀ କରିବିନି, ଦେଶୀ ଚିକେନ୍ କରିଦେବି। ମାଛ ଖାଲି ଯେଉଁ ମସଲା ଦେଇକି ଫ୍ରାଏ ଭଳିଆ କରିଦେବି, ମାଛ ଫ୍ରାଏ। ଆଉ ଚିକେନ୍, ଦେଶୀ ଚିକେନ୍ ବନେଇ ରୋଷେଇଟା କରିଦେବି। ତାର ଗେଲୁ ତାର ପଖାଳ ଖାଇ ଦେଇକି ଯାଇଛି। ଆମେ ଏବେ ପଖାଳ ଖାଇବୁ, ଖାଇନୁ ପଖାଳ। ତ କାଲି ଗ୍ରହଣ ଲାଗିଥିଲା, ଆଉ କିଛି ଖାଇନଥିଲୁ। ପୁରୀ ମଟର ତରକାରୀ କରିଦେଇଥିଲି, ସେଇଆକୁ ଖାଇକି କାଲି ଦିନମାନ ରାତିମାନ ସବୁ ରହିଥିଲୁ। ଆଜି କିଛି ଖାଇନୁ, ଯେହେତୁ ଆଜି ଛାଡଖାଇ ଆଉ ଟିକେ ମଜା କରିବାର ଅଛି ଛାଡ଼ଖାଇରେ। ମାଛଟା ଭାଜି ସାରିଲେ ଯାଇକି ପଖାଳ ଖାଇଦେବୁ ସକାଳୁ ସକାଳୁ। ଗୋଟେ ମାସ ପରେ ଚିକେନ୍, ଆଜି ଦେଶୀ ଚିକେନ୍। ତ।
ଆଳୁ କାଟିକି ରଖିଛି, ଭାଜିବି। ମସଲା ସଜାଡ଼ିକି ରଖିଛି, ତାକୁ ବାଟିବି। ତ ମାଛ ଭଜା ସରିକି ପଖାଳ ଖିଆ ସରିଲାଣି। ତ ତେଲ ବସେଇଛି, ତାତିଗଲାଣି, ଆଳୁ ପକେଇଦେବା। ଆଳୁ ଭଜା ଚାଲିଛି ପ୍ରେସରରେ। ଆଳୁ ଭଜା ସରିଗଲା। ଆଳୁ ଭଜା ସାରିକି ଏଥିରେ ପିଆଜ ଅଲରେଡ଼ି ପକା ସରିଲାଣି। ପିଆଜ ଆଗ ତେଜପତ୍ର ଆଉ ଗୁଜୁରାତି ତେଲରେ ଟିକେ ଚିନି ପକେଇ ଜାରିଦେଲି। ଜାରି ଦେଇକି ଏଠି ପିଆଜ ଚାଲିଛି, ପିଆଜ ଯାଉଛି। ମସଲା ବି ବଟା ସରିଗଲା, ପୁରା ରେଡ଼ି ମସଲା। ପିଆଜ ଟିକେ ଜାରି ହେଇଗଲେ ମସଲା ପକେଇଦେବି। ମସଲା ତାର ଆପେ ଆପେ କଷି ହେଉଥିବ। ପିଆଜ ଟିକେ ଲାଲି ହେଇଯାଉ। ପିଆଜ ଜାରି ହେଉଛି। ପ୍ରେସରରେ ବସିଛି ତ ସେଥିପାଇଁ ଟିକେ ଭଲସେ ଦେଖାଯାଉନି। ମସଲା ଅଲରେଡ଼ି ପକେଇଦେଲି। ମସଲା ଅଲରେଡ଼ି ପକେଇଦେଲି। ଏବେ ଛାଡ଼ିଦେବା, ତା ଦେହରେ ଟିକେ କଷି ହେଇଯାଉ, ତା ଦେହରେ ପକେଇବା। ଆଜି ବହୁତ କମ୍ ମସଲା ବି ଦେଇଛି। ମସଲା ଫୁଟିଯାଉ, ତା ଦେହରେ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ତା ସାଙ୍ଗକୁ ଚିକେନ୍ ମସଲା। ଚିକେନ୍ ମସଲା ମୁହଁଟାକୁ ଚିରିଆନି, ଚିରା ହେଇନି, ଏବେ ବାହାରିବ ଚିକେନ୍ ମସଲା। ତାପରେ ଏଇଟା 2 ଟଙ୍କିଆ ଗରମ ମସଲା। ହେଇଗଲା। ତାପରେ ଟିକେ ଘାଣ୍ଟି ଦେବା। ଏବେ ତ ଲୁଣ ପଡ଼ିବନି, ଲୁଣ ଚିକେନ୍ ପକାଇଲା ବେଳକୁ ପକାଇବି ଲୁଣ। ଦେଖିବା।